ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, କାଳିଆ ଯୋଜନା ପଇସା ନେକ୍ସଟ କିସ୍ତି ଆପଣଙ୍କର କେବେ ପଡ଼ିବ ଆଉ କେଉଁମାନେ ପାଇବେ, ସେସବୁ ବିଷୟରେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ। ତ ଫାଷ୍ଟ ଜିନିଷ, ଆପଣ ଆପଣଙ୍କର ଯେଉଁଟାକି ଅଛି ଆପଣଙ୍କର ପାସବୁକ୍ରେ ଆପଣ ଆଧାର ଲିଙ୍କ କରିଛନ୍ତି କି ନାହିଁ, ଫାଷ୍ଟ ଜିନିଷ ସେଇଟା। କାରଣ ଯଦି ଆପଣ ଆଧାର ଲିଙ୍କ କରିନଥିବେ ତ ଆପଣଙ୍କର ପଇସା ପଡ଼ିବ ନାହିଁ ଆକାଉଣ୍ଟରେ। କାରଣ ଏବେ DBT ମାଧ୍ୟମରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସୁଛି। ଆଉ ଯଦି ଆପଣଙ୍କର ଆକାଉଣ୍ଟରେ ଲିଙ୍କ ନଥିବ ତ ଆପଣ କେମିତି ଚେକ୍ କରିବେ, ମୁଁ ସେ ଭିଡ଼ିଓ ମଧ୍ୟ କରିଛି। ବଟ୍ ଯଦି ଆପଣଙ୍କ ଆଧାରରେ ମୋବାଇଲ୍ ନମ୍ବର ଲିଙ୍କ ଅଛି ତ ଆପଣ ଚେକ୍ କରିପାରିବେ କି ଆପଣଙ୍କର କେଉଁ ଆକାଉଣ୍ଟ ଆପଣଙ୍କର DBT link ଅଛି। ସେଟା ଯଦି ଆପଣ ଜାଣିଲେ ଆଉ DBT account ଯଦି ଆପଣଙ୍କର ଶୋ ହେଲା ତ ଆପଣଙ୍କର କାଳିଆ ପଇସା ପଡ଼ିବା ସୁନିଶ୍ଚିତ। ଆଉ ଯଦି ବି ଆପଣଙ୍କର ଆକାଉଣ୍ଟ ଆପଣ ଆଧାରରେ ପେମେଣ୍ଟ ଉଠାଉଛନ୍ତି, ୱିଡ୍ର କରୁଛନ୍ତି, ଡିପୋଜିଟ୍ ମଧ୍ୟ କରୁଛନ୍ତି, ଫେର୍ ବି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଅଛି ଆଉ ଆପଣଙ୍କର ପଇସା ପଡ଼ୁନାହିଁ, ତ ଆପଣ ସେ ଜାଗାରେ ଗୋଟେ କାମ କରିବେ। ଆପଣ କୌଣସି ବି ବ୍ୟାଙ୍କକୁ ଯାଇକି ଆପଣ ଆଧାରରେ ଆକାଉଣ୍ଟ ଓପନିଂ କରନ୍ତୁ, ନହେଲେ ଆପଣ ପୋଷ୍ଟ ଅଫିସକୁ ଯାଇକି ପୋଷ୍ଟ ଅଫିସରେ ଆପଣଙ୍କ ପାଇଁ ଗୋଟେ ନୂଆ ଖାତା ଓପନ୍ କରନ୍ତୁ। ଦେନ୍ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ସେଠି ଆଧାର ଲିଙ୍କ ହେଇଯିବ ଆଉ ଆପଣଙ୍କର ସବୁ ପଇସା ଆପଣ ଆରାମରେ ପାଇପାରିବେ। ଏଇଟା ତ ଗଲା ଫ୍ରେଣ୍ଡ, ଆପଣ କେମିତି ପଇସା ପାଇବେ। ଆଉ ବହୁତ ଜଣ କ'ଣ ହୁଏ, ମନେକର ଆପ୍ଲାଏ କରିଛନ୍ତି ବଟ୍ ଚେକ୍ କରିନାହାନ୍ତି କି ତାଙ୍କର ଯେଉଁ ଆପ୍ଲିକେସନ୍ଟା କେତେ ଦୂର ଗଲା କ'ଣ। ଆପଣ ଫାଷ୍ଟ ଚେକ୍ କରନ୍ତୁ କି ଆପଣଙ୍କ କେଉଁ ଲେଭେଲରେ ଆପଣଙ୍କର ପେଣ୍ଡିଂ ଅଛି। ଓକେ, କେଉଁଟା VLW ଲେଭେଲରେ ପେଣ୍ଡିଂ ଥାଏ, କେଉଁଟା ଆପଣଙ୍କର କଲେକ୍ଟର ଲେଭେଲରେ ପେଣ୍ଡିଂ ଥାଏ, ତ ସେ ପେଣ୍ଡିଂକୁ ଦେଖନ୍ତୁ। ଆଉ ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। କେଉଁଠି ସଲ୍ଭ କରିବେ? ଆପଣ କୌଣସି CSC centre ଯାଇକି ସଲ୍ଭ କରନ୍ତୁ, ନହେଲେ ଆପଣଙ୍କର ପାଖରେ ଯେଉଁଟା ବ୍ଲକରେ ଯେଉଁ କୃଷି ଅଫିସ୍ ଅଛି, ଆପଣ ସେଠିକି ଯାଇକି ବୁଝି ପକାନ୍ତୁ। ଗଲା ତ ଏସବୁ କରିଲା ପରେ ଆପଣଙ୍କର ପଇସା ପଡ଼ିବା ସୁନିଶ୍ଚିତ। ଆଉ ନେକ୍ସଟ କେବେ ପଡ଼ିବ ଆପଣଙ୍କର ପଇସା, ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇବି ସିଓର। ମାନେ ଆପଣଙ୍କର 2023ରେ ଫାଷ୍ଟ ପେମେଣ୍ଟ ଆପଣଙ୍କର 2 ଏପ୍ରିଲ 2023ରେ ପଡ଼ିଥିଲା। ଦେନ୍ ଆପଣଙ୍କର ନୂଆଖାଇ ଟାଇମ୍ରେ ପଡ଼ିଥିଲା, ଯେଉଁଟାକି 21 ସେପ୍ଟେମ୍ବର 2023ରେ ଆପଣଙ୍କର ଆକାଉଣ୍ଟକୁ ପଇସା ଆସିଥିଲା। 2021ରେ ଯଦି ଆପଣ ଦେଖିବେ ତ 2021ରେ ଆପଣଙ୍କର ଚାରିଥର ପେମେଣ୍ଟ ହେଇଛି। ବଟ୍ ଆପଣ ଯଦି 2022ରେ ଦେଖିବେ, 2022ରେ ମଧ୍ୟ ଦୁଇଥର 4000 ଟଙ୍କା ଆପଣ ପାଇଛନ୍ତି। ଆଉ ଆପଣଙ୍କର 2023ରେ ମଧ୍ୟ ଆପଣ 4000 ଟଙ୍କା ପାଇଛନ୍ତି। ତ ଏ ବର୍ଷ କ'ଣ ହୋଇଛି? ଏ ବର୍ଷ ଦେଖନ୍ତୁ ଫ୍ରେଣ୍ଡସ୍, ଇଲେକ୍ସନ୍ ଅଛି। ଇଲେକ୍ସନ୍ ଅଛି ଜୁନରେ, ଆପଣ ଜାଣି ବି ଥିବେ ଜୁନ୍ ମାସରେ ଇଲେକ୍ସନ୍ ଅଛି। ତ ଯାହା ଏକ୍ସପେକ୍ଟ କରାଯାଉଛି, ଆପଣଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ଆପଣଙ୍କର କାଳିଆ ପଇସା ପଡ଼ିବ। କାରଣ ଆପଣଙ୍କୁ ଗୋଟେ ଡେଡ଼ଲାଇନ୍ ଦିଆହେଇଥିଲା କି ଆପଣ ଡିସେମ୍ବର 31 ସୁଦ୍ଧା ଅନଲାଇନ୍ କରିବାର ପୋର୍ଟାଲ୍ ଖୋଲା ଥିଲା। ତ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କର ବି ଭେରିଫାଏ ହେବ ଆଉ ସେମାନେ ମଧ୍ୟ ଏଲିଜିବଲ୍ ହେବେ। କାରଣ ଦେଖନ୍ତୁ, ଖାସ୍ ଜିନିଷ ଯେଉଁଟାକି ଇଲେକ୍ସନ୍ ଅଛି, ଆଉ ଇଲେକ୍ସନ୍ରେ ଯଦି ଆପଣଙ୍କର ହାତକୁ ପେମେଣ୍ଟ ଆସିଲେ ତ ଆପଣ ଭାବିବେ କି ଚାଲ ମୋ ପାଇଁ କିଛି ସୁବିଧା ହେଇଛି, ଆଉ ସେଥିପାଇଁ ଆପଣ ଭୋଟ୍ ଦେବା ପାଇଁ ରାଜି ହେବେ। ତ ସେଥିପାଇଁ ସରକାର ଯେତେ ଜଣ ବି ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ପେମେଣ୍ଟ ଦେବାକୁ ଚେଷ୍ଟା କରିବ। ତ ଆପଣ ଏ ଜିନିଷକୁ ଫାଷ୍ଟ ଜିନିଷ ଚେକ୍ କରନ୍ତୁ ଆଉ ଆପଣଙ୍କର ଆପ୍ଲିକେସନ୍ ଯେଉଁଟା କରିଛନ୍ତି ସେଇଟା କେତେ ଦୂର ପ୍ରୋସେସ୍ ହେଲା ସେ ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ କନଫର୍ମ ମୁଁ କହୁଛି, ଯେତେ ଜଣ ବି ଆପ୍ଲାଏ କରିଛନ୍ତି ସମସ୍ତଙ୍କର ଆକାଉଣ୍ଟରେ ପେମେଣ୍ଟ ପଡ଼ିବ। ବଟ୍ ତା ଆଗରୁ ଆପଣ ନିଜର ଯେଉଁଟା ପାସବୁକ୍ରେ କିଛି ଭୁଲ ଭାଲ ଅଛି ତ ସେ ଜିନିଷକୁ ସୁଧାରି ଠିକ୍ କରି ରଖୁଥାନ୍ତୁ। ଓକେ ଫ୍ରେଣ୍ଡସ୍, ଯଦି ବି ଆଉ କିଛି ବି ଯଦି ଆପଣଙ୍କର ଏ ବିଷୟରେ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ପଚାରନ୍ତୁ, ତା'ର ସଲ୍ୟୁସନ୍ ଦିଆଯିବ। ଆଉ ଆପଣଙ୍କ ସାଙ୍ଗ ସାଥିରେ ସେୟାର କରନ୍ତୁ ଫ୍ରେଣ୍ଡସ୍, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଆଉ ଯଦି ବି କିଛି ଅସୁବିଧା ହେଲେ ସେୟାର କରିପାରିବେ। ହଉ ଫ୍ରେଣ୍ଡସ୍, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଉ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଭାରତ।